ପିଲାମାନେ, ଆଜି ତମମାନଙ୍କୁ ମୁଁ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା ବିଷୟଟି ପଢ଼ାଇବାକୁ ଯାଉଛି ଏବଂ ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତା ପୂର୍ବରୁ କରୋନା ବିଷୟରେ ସମ୍ୟକ ଧାରଣା ଦେଉଛି କି କରୋନା ଏକ ମହାମାରୀ ଆଜି ବିଶ୍ୱରେ ଦେଖାଦେଇଛି। ଏହି ପରିସ୍ଥିତିରେ ଆମେ ସମସ୍ତେ ସଜାଗ ରହିବା। କରୋନାର ଦ୍ୱିତୀୟ ଲହରୀ ଚାଲିଛି, ତେଣୁ ଆମ୍ଭେ ମୁହଁରେ ମାସ୍କ ପିନ୍ଧିବା ଏବଂ ସାବୁନରେ ହାତ ଧୋଇବା, ସାନିଟାଇଜରରେ ହାତକୁ ଆମେ ପରିଷ୍କାର ରଖିବା, ବାରମ୍ବାର ସଫା କରିବା ହାତକୁ, ଯାହାଫଳରେ ଆମେ ଏଇ ବିରାଟ ବ୍ୟାଧି କରୋନା ତାକୁ ମଧ୍ୟ ଜୟ କରିପାରିବା। ନହେଲେ କେତେବେଳେ ଯେ କାହାର ଜୀବନ ଚାଲିଯିବ କହିପାରିବା ନାହିଁ। ପିଲାମାନେ, ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ବା ଦେଶର ଗୋଟେ ଗୋଟେ ପତାକା ଥାଏ। ତାହା ସେ ଦେଶର ସ୍ୱାଧୀନ ଓ ସାର୍ବଭୌମତ୍ୱର ପ୍ରତୀକ ଅଟେ। ଯେଭଳି ଭାବରେ ଆମର ଜାତୀୟ ପଶୁ ହେଉଛନ୍ତି ବାଘ, ଜାତୀୟ ପକ୍ଷୀ ମୟୂର ଏବଂ ଜାତୀୟ ପୁଷ୍ପ ପଦ୍ମ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ସେଇଭଳି ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ଅଟେ। ଏହା ଖଦି କନାରେ ତିଆରି। ପିଲାମାନେ, ଏହାର ତିନୋଟି ରଙ୍ଗ ଅଛି। ମଝିରେ ଏକ ଅଶୋକ ଚକ୍ର ରହିଛି। ଉପର ରଙ୍ଗଟି ହେଉଛି ନାରଙ୍ଗୀ, ମଝି ରଙ୍ଗଟି ହେଉଛି ଧଳା ଏବଂ ତଳେ ରହିଛି ସବୁଜ ରଙ୍ଗ। ନାରଙ୍ଗୀ ରଙ୍ଗ ହେଉଛି ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ହେଉଛି ଶାନ୍ତି ଆଉ ମୈତ୍ରୀର ପ୍ରତୀକ ଏବଂ ସବୁଜ ରଙ୍ଗ ହେଉଛି ବିଶ୍ୱାସ ଆଉ ସାହସର ପ୍ରତୀକ, ଆଉ ଅଶୋକ ଚକ୍ର ହେଉଛି ପ୍ରଗତିର ପ୍ରତୀକ। ଏହିସବୁ ବିଷୟ ଆଲୋଚନା କରିବା, କିନ୍ତୁ ଏଇ ଜାତୀୟ ପତାକାର ଇତିହାସ ବିଷୟରେ ତମମାନେ ସମ୍ୟକ ଧାରଣା ରହିବା ଦରକାର। ପୂର୍ବରୁ ଏଇ ଜାତୀୟ ପତାକାକୁ 7 ଥର ବଦଳା ଯାଇଛି। ଏବେ ଯେଉଁ ଜାତୀୟ ପତାକା ଆମେ ଦେଖୁଛେ, ତାର ପ୍ରକୃତ ଅବସ୍ଥାକୁ ଆସିବାକୁ ପ୍ରାୟ 90 ବର୍ଷ ସମୟ ଲାଗିଯାଇଛି। ତେଣୁ ପ୍ରଥମେ ଇଂରେଜମାନେ ଭାରତକୁ ଶାସନ କରିବା ପାଇଁ ଆସିଥିଲେ ଏବଂ 1857ରେ ତାଙ୍କର ଗୋଟେ ପତାକା ବ୍ୟବହାର କରିଥିଲେ, ତାହା ହେଉଛି ୟୁନିୟନ ଜ୍ୟାକ୍। ପିଲାମାନେ, ମୁଁ ଡାହାଣ ପାର୍ଶ୍ୱରେ ଚିତ୍ର ଗୁଡ଼ିଏ ଜାତୀୟ ପତାକାର ଦର୍ଶାଇ ଦେଉଛି। 1904 ମସିହାରେ ବିବେକାନନ୍ଦଙ୍କର ଶିଷ୍ୟା ଏକ ପତାକା ତିଆରି କରିଥିଲେ। ତାହା ହେଉଛି ହଳଦିଆ ରଙ୍ଗ, ଯାହାକି ଜିତିବାର ପ୍ରତୀକ, ନାଲି ରଙ୍ଗ ସ୍ୱାଧୀନତାର ପ୍ରତୀକ। ଏ ପତାକାରେ
ବଙ୍ଗାଳୀ ଅକ୍ଷରରେ
ବନ୍ଦେ ମାତରମ୍ ଲେଖାଯାଇଥିଲା। 1906 ମସିହାରେ କଲିକତାର ବାର୍ସିବାଗନ ଛକରେ ଏକ ପତାକା ଉଡ଼ାଯାଇଥିଲା। ସେ ପତାକା ତାର ଉପରି ଭାଗରେ ସବୁଜ ରଙ୍ଗ, ମଧ୍ୟ ଭାଗରେ ହଳଦିଆ ରଙ୍ଗ ଏବଂ ତଳ ଭାଗରେ ଲାଲ ରଙ୍ଗ ରହିଥିଲା। ସେଇ ସବୁଜ ରଙ୍ଗରେ 8 ଗୋଟି ପଦ୍ମ ରହିଥିଲା ଏବଂ ତଳ ଭାଗ ଯେଉଁ ଲାଲ ରଙ୍ଗ, ସେଥିରେ ବାମ ଭାଗରେ ରହିଥିଲା ଚନ୍ଦ୍ର ଏବଂ ଡାହାଣ ପାଖରେ ରହିଥିଲା ସୂର୍ଯ୍ୟ ଏବଂ ହଳଦିଆ ଅଂଶରେ ଲେଖାଯାଇଥିଲା ଯେ ବନ୍ଦେ ମାତରଂ
ହିନ୍ଦୀ ଅକ୍ଷରରେ।
ତାପରେ 1907 ମସିହାରେ ମ୍ୟାଡ଼ାମ କ୍ୟାମେନଙ୍କ ସହ କେତେକ କ୍ରାନ୍ତିକାରୀ ବ୍ୟକ୍ତିଙ୍କ ସହାୟତାରେ ପ୍ୟାରିସଠାରେ ଏକ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସେ ମଧ୍ୟ ତିନୋଟି ରଙ୍ଗରେ
ରଙ୍ଗାୟିତ ହୋଇଥିଲା।
ଉପରେ ନାରଙ୍ଗୀ ରଙ୍ଗ, ମଧ୍ୟଭାଗରେ ହଳଦିଆ ରଙ୍ଗ ଏବଂ ତଳ ଭାଗରେ ସବୁଜ ରଙ୍ଗ ରହିଥିଲା। ଉପରେ ଯେଉଁ ନାରଙ୍ଗୀ ରଙ୍ଗ ଥିଲା, ସେଥିରେ 8 ଗୋଟି ତାରା ଏବଂ ସେ ନିର୍ଦ୍ଦେଶ କରୁଥିଲା 7 ଜଣ ଋଷିଙ୍କର ଏବଂ ମଧ୍ୟଭାଗରେ ରହିଥିଲା ହଳଦିଆ ରଙ୍ଗ, ସେଥିରେ ବନ୍ଦେ ମାତରଂ ଲେଖାଯାଇଥିଲା ଏବଂ ତଳ ଭାଗରେ ଯେଉଁ ସବୁଜ ରଙ୍ଗ ରହିଛି ପତାକାର, ସେଥିରେ ବାମ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ଡାହାଣ ପାଖରେ ଚନ୍ଦ୍ର ଏବଂ ତା ଉପରେ ତାରକାର ଚିହ୍ନ ରହିଥିଲା। ପୁଣି 1917 ମସିହାରେ ଏକ ପତାକା ତିଆରି କରାଯାଇଥିଲା। ଏ ପତାକାର ଲାଲ ରଙ୍ଗ ଏବଂ ସବୁଜ ରଙ୍ଗରେ ତା ଏ ପତାକାଟି ତିଆରି ହେଇଥିଲା ମୋଟା ମୋଟା ଗାର ସହିତ। ଲାଲ ରଙ୍ଗରେ 5ଟି ଲାଲ ରଙ୍ଗ ଥିଲା ଏବଂ ସବୁଜ ରଙ୍ଗ ସେ ଭିତରେ 4ଟି ରହିଥିଲା। ତାର ବାମ ପାର୍ଶ୍ୱରେ ପତାକାର ୟୁନିୟନ ଜ୍ୟାକ୍ ରହିଥିଲା ଏବଂ ଡାହାଣ ପାର୍ଶ୍ୱରେ ଚନ୍ଦ୍ର ସହିତ ତାରକା ରହିଥିଲା। ତା ସହିତ 7ଟି ତାରକା ମଧ୍ୟ ରହିଥିଲା, 7 ଗୋଟି ଋଷିଙ୍କର ପ୍ରତୀକ। ତାପରେ 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ପିଙ୍ଗାଳି ଭେଙ୍କିଆଙ୍କ ଦ୍ୱାରା ତିଆରି ହେଇଥିବା ଏକ ପତାକା ଉତ୍ତୋଳନ କରାଯାଇଥିଲା। ସେଥିରେ 3 ଗୋଟି ରଙ୍ଗ ରହିଥିଲା। ଉପରିଭାଗ ଧଳା ରଙ୍ଗ, ମଧ୍ୟଭାଗରେ ସବୁଜ ରଙ୍ଗ ଏବଂ ତଳେ ଲାଲ ରଙ୍ଗ ରହିଥିଲା। ମଝିରେ ଏକ ଅରଟ ଚିହ୍ନ ରହିଥିଲା। 1931 ମସିହାରେ ଏକ ପତାକା ତିଆରି ହେଇଥିଲା। ତାର ଉପରିଭାଗ ଥିଲା ନାରଙ୍ଗୀ, ମଧ୍ୟଭାଗ ଧଳା ରହିଥିଲା ଏବଂ ତଳଭାଗ ସବୁଜ ରହିଥିଲା। ମଧ୍ୟଭାଗ ଯେଉଁ ଧଳା, ସେଥିରେ ଏକ ଅରଟ ଚିହ୍ନ ରହିଥିଲା। ପୁଣି 1947 ମସିହା ଜୁଲାଇ 22 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ତତ୍ତ୍ୱାବଧାନରେ ଏକ ବୈଠକ କରାଯାଇଥିଲା ଏବଂ ସେଇଥିରେ ସ୍ଥିରୀକୃତ ହୋଇଥିଲା ଯେ ଜାତୀୟ ପତାକା ତାର ମଧ୍ୟସ୍ଥଳରେ ଏକ ଚକ୍ରର ଚିହ୍ନ ବା ଅଶୋକ ଚକ୍ରର ଚିହ୍ନ ରହିବ। ଉପରେ ନାରଙ୍ଗୀ, ମଧ୍ୟଭାଗରେ ଧଳା, ତଳେ ସବୁଜ ରଙ୍ଗ ରହିବ। ଯେତେବେଳେ ଭାରତ ସ୍ୱାଧୀନତା ପାଇଗଲା 1947 ମସିହା ଅଗଷ୍ଟ 15 ଦିନ, ସେଇଦିନ ତାହା ଆମ ଭାରତରେ ସ୍ୱାଧୀନତାର ପ୍ରତୀକ ବୋଲି ଫର ଫର ହୋଇ ଉଡ଼ିଲା। ଏହା ହେଉଛି ଆମ ସ୍ୱାଧୀନତାର ପ୍ରତୀକ। ସେଇଦିନଠାରୁ ଆମେ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ଆମେ ପାଳନ କରୁଛେ। ସେଥିପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ। ଏହି ଜାତୀୟ ପତାକା ସରକାରଙ୍କର ବିଭିନ୍ନ ଉଚ୍ଚ ଦପ୍ତରମାନଙ୍କରେ ଉଡ଼ାଯାଉଛି। ରାଷ୍ଟ୍ରପତି ଭବନ, ସଂସଦ ତଥା ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଏବଂ
ଏ ସବୁଠାରେ
ଏ ପତାକାକୁ ସମ୍ମାନର ସହିତ ଉଡ଼ାଯାଉଛି। ତେଣୁ ସେ ଆମକୁ ମହାନତାର ପ୍ରତୀକ ଜଣେଇ ଦେଉଛି। ଏହି ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ନାରଙ୍ଗୀ, ଏହା ତ୍ୟାଗ ଆଉ ସାହସର ପ୍ରତୀକ। ମଧ୍ୟରେ ଯେଉଁ ଧଳା ରଙ୍ଗ ରହିଛି, ତାହା ଶାନ୍ତି ଆଉ ମୈତ୍ରୀର ପ୍ରତୀକ। ଯେଉଁ ସବୁଜ ରଙ୍ଗ ରହିଛି, ତାହା ହେଉଛି ସାହସ ଏବଂ ବିଶ୍ୱାସର ପ୍ରତୀକ ଏବଂ ଯେଉଁ ଅଶୋକ ଚକ୍ର, ତାହା ହେଉଛି ଆମର ପ୍ରଗତିର ପ୍ରତୀକ। ଏହା ହେଉଛି ତାର ଇତିହାସ। ବର୍ତ୍ତମାନ ପିଲାମାନେ, ମୁଁ ଜାତୀୟ ପତାକା ବିଷୟବସ୍ତୁଟି ତୁମମାନଙ୍କୁ ପଢ଼େଇବି। ପଣ୍ଡିତ ଗୋଦାବରୀଶ ମିଶ୍ର 1886ରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ଏବେ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ କବି, ଔପନ୍ୟାସିକ, ନାଟ୍ୟକାର, ଗାଳ୍ପିକ, ଅନୁବାଦକ। ସେ ଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶିଷ୍ୟ ତଥା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଜାତୀୟତାବାଦୀ ନେତା। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଆଉ ଗୀତାୟନ ଏସବୁ କାବ୍ୟଗ୍ରନ୍ଥ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ ତଥା 1817, ଅଭାଗିନୀ ଉପନ୍ୟାସ ଇତ୍ୟାଦି ଲୋକପ୍ରିୟ ଲେଖା। ଆତ୍ମଜୀବନୀ ତାଙ୍କର ଥିଲା ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେ ପିଲାଙ୍କ ପାଇଁ ରଚନା କରିଥିଲେ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ସେ ମଧ୍ୟ ଗୋଟେ ସୁନ୍ଦର କବିତା ରଚନା କରିଥିଲେ, କାଳିଜାଇର ସନ୍ଧ୍ୟା। ସେତେବେଳେ କବିତା ପ୍ରବେଶରେ ପଢ଼ାଯାଉଥିଲା। ସେ କବିତାଟି ହେଲା, ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏଇ କବିତାଟି ସେ ଲେଖି ଓଡ଼ିଆ ସାହିତ୍ୟ ଜଗତକୁ ତଥା ଜନତାମାନଙ୍କ ମନରେ ଖୁସି ଆଣିଦେଇଥିଲେ। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏ କବିତାରେ ପ୍ରତିଫଳିତ ହୋଇଛି। ବର୍ତ୍ତମାନ ମୁଁ କବିତାକୁ ଆବୃତ୍ତି କରୁଛି ଓ ବୁଝାଉଛି। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇ ତ୍ରିରଙ୍ଗା ପତାକା ଉଡ଼େ ଫର ଫର ପବନ ସୁଏ, ପବନର ତାଳେ ତାଳେ ସେ ଉଡ଼ୁଛି। ଜାତିର, ଆମ ଭାରତବର୍ଷର ଏଇ ତ୍ରିରଙ୍ଗା ପତାକା ଅମୂଲ୍ୟ ସମ୍ପଦ, ତାର ମୂଲ୍ୟ କଳ୍ପନା କରିପାରିବା ନାହିଁ। କନା ଛେକା ଖଣ୍ଡେ କେବଳ ନୁହେଁ। ଏଇ ଜାତୀୟ ପତାକା ଆମର ସେ କନା ଖଣ୍ଡେ ନୁହଁ, ସେ ଅସାଧାରଣ କନା ବୋଲି ଭାରତବର୍ଷ ବା ଏ ଜାତିର ବୋଲି ଭାବିବାକୁ ପଡ଼ିବ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏ ପତାକା ତଳେ ଭାରତ ସ୍ୱାଧୀନତା ତାର ପୂର୍ବରୁ ଅନେକ ସୈନ୍ୟ, ସୈନ୍ୟ ବୋଲେ ସଂଗ୍ରାମୀ, ଜାତୀୟ ସମରେ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଶହ ଶହ ବୀର ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟାନ୍ୟ କେତେକ ବୀର ଏ ଜାତୀୟ ସମରରେ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଲଢ଼ିଛନ୍ତି ଏବଂ କେତେକ ବୀର ମଧ୍ୟ ଏଥିପାଇଁ ମରିଯାଇଛନ୍ତି। ସେ ଯାହା ହଉ, ଆମ ଭାରତ ସ୍ୱାଧୀନତା ପାଇଲା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତହୁଁ ସ୍ୱାଧୀନତା ଆସିଛି, ତାପରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଭାରତ ସ୍ୱାଧୀନତା ପାଇଛି ଏବଂ ଇଂରେଜମାନେ ଆମ ଦେଶରୁ ଚାଲି ଯାଇଛନ୍ତି। ଛାର କନା ଖଣ୍ଡେ, ଛାର ବୋଲେ ହେଉଛି ସାଧାରଣ କନା ଖଣ୍ଡେ ଇଏ ନୁହେଁ। କେହି ହେଲେ ଏହାକୁ ଚିନ୍ତା କର ନାହିଁ, ଆର ମହାନତା ଅନେକ। ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା, ଏହା ହେଉଛି ଆମର ଜାତୀୟର ପତାକା ଅଟେ। ତଳେ ଉଡ଼ାଇଲେ ପଦାତିକ ସେନା, ଲଢ଼ିବ ସାଗରେ ସମର ପୋତେ, ବ୍ୟମେ ଯୁଦ୍ଧ ବ୍ୟମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ତ୍ରିରଙ୍ଗା ପତାକା, ଜାତୀୟ ପତାକା, ଜଳସ୍ଥଳ ଆକାଶ ବାହିନୀ ଏ ଜାତୀୟ ପତାକାକୁ ଉଡ଼ାଇଥାନ୍ତି। ପଦାତିକ ବାହିନୀ ସ୍ଥଳଭାଗରେ ଉଡ଼ାଇଥାନ୍ତି, ଜଳଭାଗରେ ମଧ୍ୟ ଉଡ଼ାଯାଏ ଏବଂ ଆକାଶରେ ଯେଉଁ ବ୍ୟୋମଯାନ ଯାଏ ସେଥିରେ ମଧ୍ୟ ଜାତୀୟ ପତାକା ଉଡ଼ୁଥାଏ ଫର ଫର ହେଇ। ବ୍ୟମେ ଯୁଦ୍ଧ ବ୍ୟମ ଯାନେ ଏ ଶୋଭିବ। ବ୍ୟମ ବୋଲେ ଆକାଶ, ଆକାଶରେ ଯେଉଁ ଯୁଦ୍ଧ ଯାନ ଯାଏ, ସେଥିରେ ମଧ୍ୟ ଏ ଜାତୀୟ ପତାକା ଉଡ଼ାଯାଏ। ବାଟ କାଟିଯିବ ସମୀର ସ୍ରୋତେ, ସମୀର ପବନ, ପବନର ସ୍ରୋତରେ ଏ ବାଟ କାଟି କାଟି ଆଗକୁ ଆଗକୁ ଚାଲିବ ଯୁଦ୍ଧ କରିବା ପାଇଁ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ମହାନ ଜାତୀୟ ପତାକା ମାନ ରଖିବ, ସମ୍ମାନ ରଖିବ ସଂସାରରେ, ବଢ଼ାଇବା ଆମ ଜାତିର ଟେକ, ଆମ ଭାରତ ବର୍ଷର ଆମ ଜାତିର ଟେକ ବୃଦ୍ଧି କରିବ ବା ବଢ଼େଇବ। କରିବ ନିକର, ନିକର ଅର୍ଥ ନିଶ୍ଚୟ ଭାବରେ କ'ଣ କରିବ? ଦେଶୁ ଦେଶେ ଯାହା, ଦେଶୁ ଦେଶ ବୋଲେ ଦେଶ ଦେଶ ଭିତରେ କରିଅଛି ଜାତି ବୈରଖ। ବୈରଖ ଅର୍ଥ ପତାକା। ଯେମିତି ଅନ୍ୟାନ୍ୟ ଦେଶମାନଙ୍କରେ ତାଙ୍କର ଜାତୀୟ ପତାକା ମହାନତା ରଖିଛି ତାଙ୍କ ଜାତିକୁ, ଆମ ଭାରତବର୍ଷରେ ମଧ୍ୟ ଏଇ ଜାତୀୟ ପତାକା ନିଶ୍ଚିତ ତାର ମହାନତା ବଜେଇ ରଖିବ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଏଇ ଜାତୀୟ ପତାକା ଯେତେ ଫରଫର ଭାବରେ ଉଡ଼ିବ, ଆମେ ଭାବିବା ଯେ ଆନନ୍ଦରେ ଉଡ଼ୁଛି। ତେଣୁ ଆମେ ଏ ଜାତୀୟ ପତାକାକୁ ଭାବୁ ଯେ ସେ ହେଉଛି ଆମ ଜାତିର ଦେବତା, ପ୍ରତୀକ ସ୍ୱରୂପ ସେ ଆମ ଜାତିର ଦେବତା। ତାକୁ ଜୁହାରିବା, ସମ୍ମାନ ଜଣାଇବା। ଏ ଦେଶବାସୀମାନେ ଚାଲ ତାକୁ ସମସ୍ତେ ସମ୍ମାନ ଜଣାଇବା। ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ହୃଦୟ ଆମର ନାଚି ଉଠିବ ଗର୍ବରେ, ଆମ ଗର୍ବ ଗୌରବ ସବୁକିଛି ରହିବ। ତେଣୁ ଆମେ ଆନନ୍ଦ ମଧ୍ୟ ଅନୁଭବ କରିବା। ଏ ଜାତୀୟ ପତାକା ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର ଏବଂ ଯୁଗ ଯୁଗକୁ ଏହାର ମହାନତା
ଓ ଶ୍ରଦ୍ଧା ବଜାୟ ରଖିବା ଦରକାର,
ଯାହାଫଳରେ ଆମେ ସମସ୍ତେ ସଦାସର୍ବଦା ନିର୍ଭୀକ ଭାବରେ ଆଗେଇ ଯିବା। ସେ ଯାହା ହେଉ, କବିଙ୍କର ଜାତୀୟ ପତାକା ଲେଖାଟି ବେଶ ଉପାଦେୟ। ପିଲା ସମୟରୁ ଯଦି ଜାତୀୟ ପତାକାର ମହାନତା ବିଷୟରେ କୁହାଯାଏ, ତାହେଲେ ସେ ମଧ୍ୟ ଏ ଜାତିର ଟେକ ରଖିପାରିବେ, କବିଙ୍କର କହିବାର ଉଦ୍ଦେଶ୍ୟ। ସେ ଯାହା ହେଉ, ମୁଁ ଜାତୀୟ ପତାକା ବିଷୟରେ ପିଲାମାନେ ତୁମକୁ କହିଦେଲି। ପିଲାମାନେ, ଯଦି ତୁମକୁ ଭଲ ଲାଗିଲା ତେବେ ଭିଡ଼ିଓଟିକି ଲାଇକ୍ କରିବେ, ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ମଧ୍ୟ। ଯଦି ଗୋଟେ ସନ୍ଦେହ ହେଲା ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।